ଖବର ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନର ଶେଷ ତାରିଖ ବୃଦ୍ଧି। ଡ୍ରାଫ୍ଟ ତାଲିକା ଆଜି ପ୍ରକାଶ ପାଇବାକୁ ଥିବାବେଳେ ଚୂଡ଼ାନ୍ତ ତାଲିକା ମାର୍ଚ୍ଚ 6 ତାରିଖରେ ପ୍ରକାଶିତ ହେବ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନିର୍ବାଚନ କମିଶନ ପ୍ରତି ଜିଲ୍ଲାର ପ୍ରାୟ 4.78% ଭୋଟରଙ୍କୁ ନୋଟିସ୍ ଜାରି କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ମ୍ୟାପ୍ ହୋଇନାହାନ୍ତି। ତଥାପି ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶନ ପରେ ଦାବି ଏବଂ ଆପତ୍ତି ପାଇଁ ନୋଟିସ୍ ପଠାଇବାର ସ୍ଥିତି ସ୍ପଷ୍ଟ ହେବ। ଦାବି ଏବଂ ଆପତ୍ତି ଗ୍ରହଣର ଅବଧି ଜାନୁଆରୀ 6ରୁ ଫେବୃଆରୀ 6 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି, ଯାହା ପୂର୍ବରୁ ଡିସେମ୍ବର 16ରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଥିଲା। ସେପରି ନୋଟିସ୍ ପର୍ଯ୍ୟାୟ ଗଣନା ଫର୍ମର ବିଚାର ଏବଂ ଦାବି ଏବଂ ଆପତ୍ତିର ନିଷ୍କାସନ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଚୂଡ଼ାନ୍ତ ଭୋଟର ତାଲିକା ମାର୍ଚ୍ଚ 6 ତାରିଖରେ ପ୍ରକାଶିତ ହେବ। ପୂର୍ବରୁ କମିଶନ ଘୋଷଣା କରିଥିଲେ ଯେ ଏସ୍ଆଇଆର୍ ଅକ୍ଟୋବର 27 ତାରିଖରେ କରାଯିବ। ପରବର୍ତ୍ତୀ ସମୟରେ ନଭେମ୍ବର 30 ଏବଂ ଡିସେମ୍ବର 11 ପାଇଁ ସଂଶୋଧିତ କାର୍ଯ୍ୟସୂଚୀ ଜାରି କରାଯାଇଥିଲା।